Hello everyone, good afternoon and namaskar. Welcome back to my YouTube channel Aishwarya Das. ଆଉ କ'ଣ କହିବି, ଖାଲି ତ ଝାଳ ବୋହୁଛି, ଗରମ ହେଉଛି, ଏମିତି ଗରମ। ଶୀତ ଦିନ ପାଖେଇ ଆସିଲାଣି, ଟିକେ ଥଣ୍ଡା ଲାଗନ୍ତା କି ଭଲ ଲାଗନ୍ତା, ବର୍ଷା ଟିକେ ହେଲେ ଥଣ୍ଡା ଲାଗନ୍ତା। କିଛି ନାହିଁ, ଖାଲି ଗରମ ହିଁ ଗରମ। ତା ଭିତରେ ବି ଆମର ରୋଷେଇ ଚାଲିଛି। ଖାଇବାକୁ ତ ପଡ଼ିବ ନା, ମରିଯିବୁ ନ ଖାଇକି। ମୁଁ ଅଳ୍ପ ବହୁତ କାମ ସାରିଦେଇକି ଆସିଛି, ମାମା ତାଙ୍କର କାମ କରୁଛନ୍ତି ଏବେ। ଫ୍ୟାନ୍ ଟିକେ ଦୁଇରେ ଲଗେଇଛନ୍ତି ବାବାଙ୍କ ଭଳିଆ, ତା ସେ ଆଉ କାମ ତା ସାଙ୍ଗରେ କାମ କରୁଛନ୍ତି। ଆଉ ମାନେ ଘାଲିଆ ହେଇଯିବ, କେମିତି କାମ ସାରିକି ଏସି ଭିତରେ ପଶିବୁ। ଜଲ୍ଦି ଜଲ୍ଦି କାମ ସାରୁଛନ୍ତି। ଆମର ଆଜି ଗୁରୁବାର ଯେହେତୁ ଭାତ ଡାଲମା ଦୁଇ ପ୍ରକାର, ଓଉ ଡାଲମା ହେଇଛି, ଖାଲି ଡାଲମା ବି ହେଇଛି, ପରିବା ପଡ଼ିକି ଯେଉଁ ହୁଏ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ପାମ୍ପଡ଼ ଛଣା ହବ, ଆଉ ଏମିତି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସିବେ। କିଏ ଗେଷ୍ଟ ଆସିବେ ସେଇଟା ଜାଣିବାକୁ ହେଲେ ପୁରା ବ୍ଲଗ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ସେ ଗେଷ୍ଟକୁ ଆପଣମାନେ ଆଗରୁ ଦେଖିଛନ୍ତି, ତଥାପି ଦେଖନ୍ତୁ, ଯେହେତୁ ଆମ ଘରକୁ ପ୍ରଥମ ଥର ପାଇଁ ଆସିବେ। ତା ପାଇଁ ବି ମାମା ପ୍ରିପାରେସନ୍ ଚଲେଇଛନ୍ତି, କାହିଁକିନା ଗରମ ହେଉଛି ନା, କିଛି କରିହେବନି। ଆଉ ଆମେ ଖାଇଛୁ ଆଜି ଅଟା ଚକୁଳି, ମାନେ କଦଳୀ ଚକୁଳି ଯେଉଁ ହୁଏ, ଡାଲମା ଟିକେ ବଘାରିଥିଲୁ, ତାକୁ ମଡ଼ି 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 ଖାଇ ଦେଇଛୁ। ମୁଁ ଦେଖୁଛି ମାମା କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଆମ କିଚେନ୍କୁ। ହଁ, ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ସୋ that ଆଗକୁ ଏନ୍ଜୟ କରିପାରିବେ ନୂଆ ନୂଆ ବ୍ଲଗ୍ସ। ହଉ, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଚାଲିଛି ଆମ ରୋଷେଇ ହେଇକି ସବୁ ଥୁଆ ହେଇଛି। ଏଇଟା ଗୋଟେ କ'ଣ ବସିଛି, ଆଳୁର କ'ଣ ଗୋଟେ ହେଉଛି, ଆଉ ଗୋଟେ ମସଲା ରେଡ଼ି ହେଇକି ଥୁଆ ହେଇଛି, ଆଉ ଗୋଟେ ଜିନିଷ ହବ ଏମିତି। ଆଉ ନୂଆ ନାଇଟି ପିନ୍ଧିଛନ୍ତି ଆଜି।
ହାଏ।
ଦେଖା, ଆଉଥରେ ଆଉଥରେ।
ହାଏ।
ସବୁ ସରିଲାଣି, ଓଉ ଡାଲମା ହେଇଯାଇଛି, ସବୁ ଏମିତି ହେଇଛି। ଆଉ ଗୋଟେ ମିନିଟ୍। ଏଠି ବାବା ବି ଦେଖାଯାଉଛନ୍ତି ଟିକେ। ସବୁ ଠିକଠାକ ଅଛି ଏବେ? ଆମେ ପଚାରିଲୁ, ବାବା ଓଉ ଖଟା ଖାଇବେ ନା ଦହି ଖାଇବେ? କହିଲେ ତମର ଯାହା ଇଚ୍ଛା ହଉଛି ସେଟା ଦିଅ। ଦେଲୁ, ଦହି ଦେଲୁ। ଓଉ ଖଟାର ବି ଟିକେ ଇଚ୍ଛା ଅଛି ବୋଧେ ଲାଗୁଛି। ତାପରେ କହିଲେ କଦଳୀ ଥୁଆ ହେଇଛି, କହିଲେ କଦଳୀ ତମାନେ ଖାଉନ, ଆଉ ମୁଁ ଆଜି ଖାଇବିନି ଗୁରୁବାର। କିନ୍ତୁ ଆଜି ସକାଳେ କଦଳୀ ଚକୁଳି ହେଇଥିଲା, ଫାଷ୍ଟ ବାବା ଖାଇଛନ୍ତି। କହୁଛନ୍ତି ମୁଁ କଦଳୀ ଖାଇବିନି। ରାମ ସୀତା, ରାମ ରାବଣ ଯୁଦ୍ଧ ଦେଖି ଖାଇବା ବି ଆଜି ଭୁଲି ଯାଇଛନ୍ତି। ହୁଁ, କୋଉଟା? ଓଉ ଡାଲମାଟା ବଢିଆ ହେଇଛି କହୁନୁ। ଆଜି ପୁରା ପରଫେକ୍ଟ ହେଇଛି ନା? ଆପଣମାନେ ଓଉ ଡାଲମା ଖାଇଲେଣି ନା ନାଇଁ, କମେଣ୍ଟ କରି ଜଣାନ୍ତୁ। ନହେଲେ ଯଦି ଖାଇବେ ଆମ ଘରକୁ ଆସନ୍ତୁ, କିନ୍ତୁ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେମିତି ଖାଲି ଦିଆହବନି ମାଗଣାରେ ନା। ମାମା ଖାଇବାରେ ବିଜି, ଆଉ ଶୁଣୁନାହାନ୍ତି। ବାବା ତ ପୁରା କନସେନ୍ଟ୍ରେଟ୍ ଖାଇବାରେ, ଆଉ ହାଏ ବି କଲେନି ଏଠି। ହାଏ। ଆଜି ଆଙ୍ଗୁଠିରେ ହାଏ। ହଉ, ଆମେ ଖାଉଛୁ, ଦେଖୁଥାନ୍ତୁ ପୁରା ବ୍ଲଗ୍। ମୁଁ କହୁଥିଲି ନା ଆମ ଘରୁ ଗେଷ୍ଟ ଆସିବେ। ଗେଷ୍ଟ କିଏ ଆସିବେ? ମୋର ଆଉ ଆପଣମାନଙ୍କର ପ୍ରିୟ ଛତୁଆରାଣୀ। ଆଉ ଛତୁଆରାଣୀଙ୍କ ପାଖରେ ବସିଛନ୍ତି ଆଉ ଜଣେ ତାଙ୍କ ସାନ ଭଉଣୀ, ଆପଣ ତାଙ୍କୁ ବି ଦେଖିଛନ୍ତି। ଆଉ ସେ ହେଉଛନ୍ତି ତାଙ୍କ ସାଙ୍ଗ। ଆଉ ସୁବ୍ରଜିତ SJ, ହାଏ କୁହ।
ସୁବ୍ରଜିତ। ହାଇ କୁହ।
ଏଇଟା ଆମର ରିଚୁଆଲ।
ରିଚୁଆଲ ହାଇ କରିବା।
ହାଏ। ମାମା 2 ଦିନ ଭୁଲି ଯାଇଥିଲେ, ମୋ ମମି କହିଲେ ମାମା କାହିଁ ହାଏ କହୁନାହାନ୍ତି। ଆଉ ଛତୁଆରାଣୀଙ୍କର ଷ୍ଟୋରିଟା ଟିକେ କହିବୁ ନା କହିବୁନି? ତ ଏମିତି ଏ ପିଲାଟା ଆସିଲା, ମୋତେ କହିଥିଲା ଦିଦି ମୁଁ 4ଟାରୁ 4:30 ଭିତରେ ଯାଇ ପହଞ୍ଚିବି। ଏବେ ଆସିଲା, ଘଣ୍ଟାଟେ ବି ହେଇନି, କହୁଛି ମୁଁ ଯିବି।
ମତେ ସେ କହିଲେ 4ଟା ବେଳକୁ ଆସିବ ବୋଲି, ମୁଁ କହିଲି 4ଟା ବେଳକୁ।
ହେଲା।
4ଟା ବେଳେ ଆସିଥାନ୍ତୁ, ବାବା କହିଲେ କି
ଆଉ ମୋ ପାଇଁ ଭାର ନେଇକି ଆସିଛି। କ'ଣ ଭାର ନେଇକି ଆସିଛି ମୁଁ ଦେଖେଇବି ପରେ, ସେମାନେ ଗଲା ପରେ।
ବାବା କହିଲେ କି ଯୋଉ ଦେଇକି ଆସିବାକୁ ପିଠା ହେରିକା, ବାବା କହିଲେ ଯାଉଛୁ ତ ନେଇଯା, ସେଇଠି ହିଁ ଲେଟ୍ ହେଇଗଲା। ତାପରେ ତମେ ଦହିବରା ଆଳୁଦମ ଆଣିଲେ, ତୁମକୁ ଭଲ ଲାଗେ।
ତୁ କାଇଁ ଆଗୁଆ କହିଦଉଛୁ? ମୁଁ ଦେଖେଇବିନି।
ପରେ ଦେଖିବ ତମକୁ।
ମାନେ ମୁଁ ବ୍ଲଗ୍ରେ କହିଛି ଦହିବରା ଆଳୁଦମ ବୋଲି, ଯିଏ ମାନେ ସେ ସମସ୍ତେ ଦହିବରା ଆଳୁଦମ ନେଇକି ଆସୁଛନ୍ତି। ଆଉ ଟ୍ୱିଙ୍କଲ, ତୁ କିଛି କହିବୁନି? ତ ବାହାଘର ଫାହାଘର କେବେ ହବ, କ'ଣ?
ହଁ, ବାହାଘର ହେଲେ ତମେ ହିଁ ଆଗ ଜାଣିବ।
ମୁଁ ଜାଣିନଥିଲି। ହଉ, ସେଟା ପରେ କଥା ହେବା, କାହିଁକିନା ପିଲାଟା ଲାଜରେ ଝାଉଁଳି ପଡୁଛି। ହଉ, ଆମେ କଥା ହଉଛୁ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, ପରେ ଦେଖେଇବି ସେ କ'ଣ ଭାର ନେଇକି ଆସିଛି। କହ, ତା ଷ୍ଟୋରିଟା କହ ଟିକେ ସୁବ୍ରଜିତ।
ସେ ଯୋଉ ବି ରେଷ୍ଟୁରାଣ୍ଟକୁ ଯାଉ, ବଡ ହଉ କି ଛୋଟ ହଉ।
ଆମେ ଯାଇଥିଲୁ ଲାଷ୍ଟ ପରେ, ନାଇଁ, ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଗ୍ରୀନ୍ ସରି ଚୁଙ୍ଗୁଆ।
ଚୁଙ୍ଗୁଆରୁ ମୁଁ ଆଳୁ ପାଖରେ।
ସେ ଚୁମର ଅଛି ଭାଇ, ଆଳୁର କିଛି ହବନି।
ନାଇଁ, ସିଏ କହିବେ ଯେ କେମିତି।
ଚିଲି ପଟାଟୋ ହବ, ମୁଁ କହିଲି ଯେ ବିଲକୁଲ ସେ ଚିଲି ଶ୍ରାବଣ ମାସ ଯାଇଥିଲୁ ଚିକେନ।
ସେତେବେଳେ ଶ୍ରାବଣ ମାସ ଥିଲା।
ତଥାପି ଚୁଙ୍ଗୁଆରେ କିଏ ମାଗେ ଚିଲି ପଟାଟୋ?
ତାପରେ ନେକ୍ସଟ ଟାଇମ୍ ବରାନିଆ ଯାଇଥିଲୁ ଏଥର ବରାନିଆ ପଞ୍ଜାବ ଭେଜ୍ ଥିଲା। ମୁଁ କହିଲି ତୁ କାଶ୍ମୀରୀ ପଲାଉ ଦେ, ପନିର ଦେ। ଭାଇ ଦମାଲୁ ଦମାଲୁ। ମୁଁ କହିଲି ଭାଇ ତାକୁ ଛାଡ଼ିକି ଆଉ ଯାହା
ସେ ସେଇଥିପାଇଁ ଆଳୁ ତରକାରୀ ରଖିଛି, ଲାଷ୍ଟକୁ ଖାଇବ।
Thank you.
ଆଳୁ ଖାଏ।
ନା, ମୁଁ ତ ଦେଖ ସପୋର୍ଟ କରିଦେଲି ଟିକେ।
ମାନେ ପିଓର ବେଙ୍ଗଲୀ।
ଭଲ ଭଲ। ଭାଇଟା ବି ତ ଆଳୁ ଖାଆନ୍ତି। ଭାଇଟା ମୋ ସପୋର୍ଟ ନେବେ ପ୍ଲିଜ।
ହଉ, ଖା। ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ସାଙ୍ଗ ହେଇଗଲାଣି। ଦନୁ ପାଇଁ ନେଇଯାଅ।
ସମସ୍ତେ ଆମ ଘରେ ଆଗରେ
ଦନୁ ସାଙ୍ଗରେ ସାଙ୍ଗ ହେଇକି ରହିବେ।
ଡୋନୁର ଅଲରେଡି ସେଠି 6ଟା
ଅଛନ୍ତି।
ବିସ୍କୁଟ ଜମା ଏଇନେ ଦିଆହବନି। ଏଇନେ ଖାଇଛ, ବାବା ଦେଇଛନ୍ତି, ମୁଁ ଦେଖିଛି।
ସେମାନେ ଖାଉଛନ୍ତି ବୋଲି ଆସିଛନ୍ତି, ନହେଲେ
ସେ ଟାଇମରେ ପଳେଇ ଆସିବେ।
ବିସ୍କୁଟ ଛଡା କିଛି ଖାଇବେ, ରୁଟି ବି ଖାଇବେନି।
ଆମ ଘର ପାଖରେ ତ ପାର୍ଲାଜି ବିସ୍କୁଟ ବି ଖାଉନାହାନ୍ତି। ଏଇଠି ଗୋଲ ବିସ୍କୁଟ ଦେଇକି ଅଭ୍ୟାସ କରିକି ପାର୍ଲାଜି ବିସ୍କୁଟ ଖାଉନାହାନ୍ତି।
ତୁ ଗୁଗୁଲି ମୁଗୁଲି ସବୁ ଖାଉଛନ୍ତି ଏମାନେ।
ଖାଇବ ବୋଲି ଆସ।
ଆସିବେ।
ହଉ, ଟାଟା।
ବାଏ।
ତୁ ଯିବୁ କି? ରହ ରହ ରହ। ହଉ, tata, bye, see you soon.
ହଁ।
ଏବେ ସେମାନେ ପଳେଇଲେ, ତାପରେ ମୁଁ ମୋର ବସି ମୋ ଫେଭରେଟ୍ ଦହିବରା ଆଳୁଦମ ଖାଉଛି। ଆଣ୍ଟି ମୋ ପାଇଁ କେତେ କ'ଣ ଜିନିଷ ପଠେଇଛନ୍ତି। ଚୁଡ଼ା ଘଷା କହିଦେଇଥିଲି ଗଣେଶ ପୂଜାରେ ବୋଲି, ଦେଖିଛନ୍ତି ବୋଧେ ବ୍ଲଗ୍ରେ, ଚୁଡ଼ା ଘଷା ପଠେଇ ଦେଇଛନ୍ତି। ପିଠା କରିକି ପଠେଇଛନ୍ତି ନଡ଼ିଆ ପୁର ଦିଆ। ତାପରେ ମିଷ୍ଟି ଦହି ଆଣିଛି, ଆଉ ସନ୍ଦେଶ ଆଣିଛି, ମିଲ୍କ କେକ୍ ଆଣିଛି, ଆଉ ଗୋଟେ କ'ଣ ଅମୁଲ କୁଲ ନା କ'ଣ ସେଇଭଳିଆ କ'ଣ ଜିନିଷ ଗୋଟେ ଆଣିଛି। ଆଉ ସବୁଠୁ ଭଲ ଜିନିଷଟା ଆଣିଛି, ଏଇଟା ହେଉଛି ଦହିବରା ଆଳୁଦମ। ମୁଁ କହୁଛି, ମୋ ପାଟିରେ ଲାଳ ବୋହିଲାଣି, ଯାଏ ଖାଇଦିଏ। ମାମା ତ ଆଜି ଖାଇବେନି, ବିନା ପିଆଜ ରସୁଣ ବାଲା, ସେ ମେଞ୍ଚେ ଆଣିଛି, ଆମେ ପୁଣି କାଲି ସକାଳେ ଖାଇବୁ। ଦହିବରା ଆଳୁଦମ କିଏ ନଷ୍ଟ କରିବ? ସେମିତିରେ ବି ବହୁତ ଦିନ ହେଲା ଖାଇନୁ ଆମେ। ତ ମୁଁ ଯାଉଛି ଏନ୍ଜୟ କରେ, ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ଆମର ଖାଇବାକୁ ହେଇଛି ପନିର ଆଳୁ ତରକାରୀ, ପୁରୀ, ଛେନା ପୋଡ଼।
ମୁଁ କୋଉଠି ବସିବି ତାହେଲେ? ଧରିକି ବସି ପଡୁଛି।
ତୁ ପରା ବସିବୁ କହିଲୁ ସେଠି, ସେଥିପାଇଁ।
ହୁଁ, ଆମର ଖାଇବା ଆଜି ପ୍ଲେସ୍ ଚେଞ୍ଜ। ସେଠି ମାମା ବାବା, ଏଠି ମୁଁ। କାହିଁକିନା ନୂଆ ସିରିଏଲ୍ ଷ୍ଟାର୍ଟ ହେଇଯାଇଛି ତ ଦେଖିବୁ ନା, କାବ୍ୟା ବଂଶଲ। ଯାଉଛୁ ଖାଇଦଉ। ସୋ ଆମର ବି ଖାଇବା ପିଇବା ସରିଲା ଆଉ ଆସିଗଲୁ ଶୋଇବା ପାଇଁ। ଦିନଟା ଭଲରେ ଭଲରେ କଟିଗଲା, କିନ୍ତୁ ଏତେ ଗରମ ହେଉଛି ଏବେ 2-3 ଦିନ ହେଲାଣି, ସହି ହେଉନି। ଏସି ମାନେ କଲବଲ ହେଇକି ଆସି ଏସି ରୁମ୍ରେ ପଶିଗଲି। ଏସି ମେନ୍ ସୁଇଚ୍ ଅନ୍ କରିଛି, କିନ୍ତୁ ରିମୋଟ୍ରୁ ଅନ୍ କରିନି। କହୁଛି କ'ଣ ଥଣ୍ଡା ହେଉନି, ଝାଳ ସେମିତି ବୋହି ଚାଲିଛି। ତେଣୁ ଏଇଟା ଇଏ କରିନି, ବନ୍ଦ ମାନେ ଅନ୍ କରିନି। ମାନେ କଲବଲ ଲାଗୁଛି ପୁରା, ଏତେ ଗରମ। ଆଉ କିଛି ସବସ୍କ୍ରାଇବର କହୁଛନ୍ତି ଯେ ଆମକୁ ସପୋର୍ଟ କରନ୍ତୁ। କ'ଣ ସପୋର୍ଟ କରିବି ଆପଣମାନଙ୍କୁ? ମାନେ ମୋର ନିଜର ତ ଏଇଟା ଗ୍ରୋଥ୍ ପିରିୟଡ଼। କିଛି ଗୋଟେ ଏକ୍ସଟେଣ୍ଡରେ ମୁଁ ଗଲେ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବି। ଗୋଟେ SP blog ଅଛି, ସେଇଟା ଦେଖନ୍ତୁ। ସିଏ ଜଣେ ଭାଇ, ସିଏ ବି ଚେଷ୍ଟା କରୁଛନ୍ତି ମୋରି ଭଳିଆ। ତାଙ୍କୁ ବି ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ସପୋର୍ଟ କେମିତି ଆଉ କରିବି? ମୋତେ ଆପଣମାନେ ସପୋର୍ଟ କଲେ ମୁଁ ଆଉ କାହାକୁ ସପୋର୍ଟ କରିବି, ଏମିତି ଚାଲିବ। ହଉ, ଗୁନଗୁନ ମାନେ ସ୍ୱାଗତିକା ଆସିଥିଲା, ତା ଭଉଣୀ, ତା ସାଙ୍ଗ ସମସ୍ତେ ଆସିଥିଲେ, ଟ୍ୱିଙ୍କଲ୍, ସୁବ୍ରଜିତ। ଆଉ ପ୍ରଥମ ଥର ମୋ ଘରକୁ ଆସିଥିଲା ସେ। ବହୁତ ଭଲରେ ଖିଆ ପିଆ ହେଲା, ଦେନ୍ ଖୁସି ହେଇଗଲେ, ସେଇଟା ଭଲ ଲାଗିଲା। ଆଉ ଦେଖିବା, ନେକ୍ସଟ ଟାଇମ୍ କହିଛନ୍ତି ଆଇଁଷ ବାରରେ ଆସିବେ ବୋଲି, ଦେଖାଯାଉ କେବେ ଆସୁଛନ୍ତି। ହଉ, ବହୁତ ଗପିଲି, ଯାଇ ଟିକେ ଏସି ହାୱା ଖାଏ, ଶୋଇପଡ଼ିବା। ଦେଖା ହେବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। Till then, bye bye, take care and ନମସ୍କାର।